ଟାଇମ୍ ହେଇଗଲାଣି 10ଟା 10। ଏବେ ପର୍ଯ୍ୟନ୍ତ ଆମର ଲାଇନ୍ ସଜେଇ ଆସିନାହାନ୍ତି କି ଆମ ଘରେ ବୁନ୍ଦେ ବି ପାଣି ନାହିଁ। ମୁଁ ଏବେ ପର୍ଯ୍ୟନ୍ତ ଗାଧେଇନି। ଦେଖନ୍ତୁ କେମିତି ବାଉରୀମାନଙ୍କ ଭଳିଆ ରହିଛି, ବାୟାଣୀମାନଙ୍କ ଭଳିଆ, ଗାଧେଇନି। ଆଉ ମୋ ପୁଅ ଜଳଖିଆ ଆଣିକି ମୁଁ ଗାଧେଇବି ଯାଇକି। ଲାଇନ୍ ସଜେଇବେ, ପାଣି ଆଣିବେ, ତାପରେ ପାଣି ଆସିବ, ତାପରେ ଯାଇକି ମୁଁ ଗାଧେଇବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମାମିନା ପାତ୍ର। ଛୋଟ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଟାଇମ୍ ହେଇଛି ବର୍ତ୍ତମାନ ସକାଳ 5। ତ ଦେଖନ୍ତୁ ମୋ ରାଜା କେମିତି ରାଜା ପଢ଼ି ବସିଛି। କାଲି ଲାଇନ୍ ନାହିଁ କାଲିଠୁ ଆମ ଘରେ। ତ ଦେଖନ୍ତୁ, ବାସନ ଗୁଡ଼ାକ ମୁଁ ଧୋଇ ଦେଇକି ଉପରେ ଏବେ ରଖିଦେବି। କେତେ ଗୁଡ଼ିଏ ବାସନ ଏବେ ସକାଳୁ ଭୋରୁ ଭୋରୁ ମୁଁ ଉଠିକି ସବୁ ଧୋଇ ଦେଇଛି। ଆଉ ଏଇଟା ଚାଲିଛି ଆମର ଇନଭର୍ଟର ଲାଇନ୍। କାଲି ସେ ଫୋନ୍ କରିଥିଲେ ସାର୍ ଲାଇନ୍ ବାଲାଙ୍କୁ, ସେମାନେ ଆସିବେ। ଦେଖନ୍ତୁ, ସେମାନେ କାଲି ଝରକା ଲଗାଇବା ପାଇଁ ଆସିଥିଲେ ପିଲାମାନେ, ସେଟା ନାହାନ୍ତି। ଲାଇନ୍ ନହେଲେ ତ ଲଗେଇ ପାରିବେନି। ତ ଏଠି ହିଁ ରଖିଦେଇଛନ୍ତି ସବୁ ଝରକାର ଗ୍ଲାସ୍ ଗୁଡ଼ାକ। ଚାରିଟା ଝରକା ଆମର ଆହୁରି ଲାଗିବ। ତ ଦେଖନ୍ତୁ, ସକାଳର ମୌସମଟା ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, କେତେ ବହୁତ ବଢ଼ିଆ ଲାଗୁଛି ସକାଳ ମୌସମଟା। କେତେ ସୁନ୍ଦର ହେଇଛି ପୁରା, ସବୁଆଡ଼େ ସବୁଜ ସବୁଜ ଗ୍ରୀନ୍। ଓ କେତେ ବହୁତ ବଢ଼ିଆ ଲାଗୁଛି। ବାସନ ଧୋଇବି ଏବେ, ବାରଣ୍ଡାରେ ଟିକେ ପାଣି ପକେଇବି। ଦେଖନ୍ତୁ, ରାଜା ସାଇକେଲ ନେଇକି ଆମର କେମିତି କାଦୁଅ ହେଇଯାଇଛି ବାରଣ୍ଡା। ଏଗୁଡ଼ାକ ସବୁ ଧୋଇବି ଆଉ ଘର ଝାଡ଼ୁ କରିଦେବି। ଘର ବି ଝାଡ଼ୁ କରିନି। ବର୍ତ୍ତମାନ 5ଟା ହେଇଛି, 6ଟାରେ ରାଜା ଆମର ଟ୍ୟୁସନ୍ ଯିବ। ବେବିର ଦେହ ଖରାପ, ବେବି ଯିବନି। ଆଉ ଗଛ ଗୁଡ଼ାକ ଦେଖନ୍ତୁ, ପାଣି ଟିକେ ଟିକେ ଏବେ ଦେଇଦେବି। ଟିକେ ପାଣି ଦେଇନି, ହେଲେ ବି ବର୍ଷା ପାଗ ବୋଲି ପାଣି ଦେଇନି, ହେଲେ ବି ଟିକେ ଟିକେ ଝାଉଁଳି ଝାଉଁଳି ଯାଇଛି, ପାଣି ଦେଇଦେବି। ସାର୍ ଶୋଇଛନ୍ତି, ବେବି ବି ଆମର ଶୋଇଛି। ଆଉ ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ଯିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ଯାହା ଜାଣିଛି ମୁଁ ଭିଡ଼ିଓ ତାହା ଅପଲୋଡ଼ କରୁଛି। ଆଉ ଯାହା ବି ଭୁଲ ହେଇଯାଇଥିଲେ ମୋତେ କ୍ଷମା କରିବେ। ଆଉ ଆପଣମାନେ କେମିତି ଭିଡ଼ିଓ ଗଣୁଛନ୍ତି, ମାନେ ଆପଣମାନଙ୍କ ମତାମତ କ'ଣ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ବର୍ତ୍ତମାନ ଆମ ଘରେ ଲାଇନ୍ ନାହିଁ। ଆଉ ଲାଇନ୍ ତ ନାହିଁ, ପାଣି ବି ନାହିଁ। କାଲିଠୁ ଆମର ଲାଇନ୍ ନାହିଁ। ଆମର ଏବେ ସାର୍ କହିଛନ୍ତି ଫୋନ୍ କରିକି, ସେ ଆସିବେ ସଜେଇ, ଲାଇନ୍ ସଜେଇ ଆସିଲେ ଯାଇ ଆମର ପାଣି ହେବ। ଏବେ ସବୁ କାମ ଅବଶ୍ୟ ସରିଯାଇଛି, ସବୁ କିଛି ଘରର ସବୁ କାମ ସରିଯାଇଛି। ଏବେ ଟାଇମ୍ ହେଇଗଲାଣି 6:30। ମୁଁ ଏବେ ପର୍ଯ୍ୟନ୍ତ ରୁହେନି, ମୋର କାମ ସରିଲେ ଫଟାଫଟ ମୁଁ ଗାଧେଇକି ଠାକୁର କାମ କରିଦିଏ। ଆଜି ଏବେ ପର୍ଯ୍ୟନ୍ତ ରହିଛି, ମୋତେ ଭଲ ଲାଗୁନି ଟୋଟାଲ୍। ସବୁ କାମ ସରିଯାଇଛି, ଏବେ ଖାଲି ଗାଧେଇବି କେମିତି, କେତେବେଳେ ସେ ସଜେଇ ଆସିବେ। ଆଉ ଏମିତି ପ୍ରୋବ୍ଲେମ୍ ବେଳେବେଳେ ହେଉଛି। କାଲି କ'ଣ ହେଲା କି, ମାନେ ଲାଇନ୍ କାଲି ଆସିଲାନି ଦିନ ସାରା। କାଲି ଥିଲା ଲାଇନ୍, କିନ୍ତୁ ଆମର ପୋଲ୍ ଖୁଣ୍ଟରେ ଏଇ ଘରକୁ ଯେଉଁ ଲାଇନ୍ଟା ଆସୁଛି ସେଇଟା ଆସିନି ଲାଇନ୍। ତ ମୁଁ ଭାବିଲି କ'ଣ, କାଲି ସାର୍ ବି ବହୁତ ପଳେଇଥିଲେ, ମୁଁ ଭାବିଲି ଏମିତି ବର୍ଷା ପାଣି ହେଉଛି, ସେଥିପାଇଁ ଲାଇନ୍ ବୋଧେ ପଳେଇଛି, କେତେବେଳେ ଆସିବ ବୋଲି। ଦେଖିଲା ବେଳେ ମାନେ ଆମର ହିଁ ଲାଇନ୍ କଟିଛି। ଆଉ ସାର୍ ଆସିକି କମ୍ପ୍ଲେନ୍ କଲେ ଲାଇନ୍ ତ ସେମାନେ ଆସିବେ ଆଜି ଲଗେଇବେ। କାଲିଠୁ ଆମର ପାଣି ଯାହା ଥିଲା ସବୁ ୟୁଜ୍ କରିକି ଆଜି ସବୁ ଟୋଟାଲ୍ ପାଣି ବୁନ୍ଦେ ବି ଆଉ ନାହିଁ, ସବୁ ସରିଯାଇଛି। ଆଉ ସେ ଆସିବେ, ଲାଇନ୍ ଲଗେଇବେ, ଆମେ କେତେବେଳେ ଗାଧେଇବୁ, କ'ଣ କରିବୁ? ମୋତେ ବହୁତ ବିଜାର ଲାଗିଲାଣି। ବେବି ଆମର ବିଜାରିଆ ହେଇଗଲାଣି ଦେଖନ୍ତୁ। ତ ଆଜି କେତେଟାରେ ମୁଁ ଗାଧେଇବି?
ଆଉ କେତେଟାରେ ଲାଇନ୍ ସଜେଇବେ, ଆପଣମାନଙ୍କୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଆଜି ମୋର ଏଇ ବିଜାର, ମାନେ ବିଜାରିଆ, ମୁଁ କହିବି ପାରୁନି, ଏତେ ମାନେ ବ୍ୟସ୍ତ ଲାଗୁଛି ମୋତେ, ରାଗ ଲାଗୁଛି। ଆଜି ଲାଇନ୍ ନାହିଁ, କିଛି ନାହିଁ, ଗାଧୁଆ ନାହିଁ। ଆଜି ଗୁରୁବାରଟା। ଆଉ ମୁଁ ପାଣି, ମାନେ ପାଣି ଟୋପେ ବି ପାଟିରେ ଦେବିନି, ଯେହେତୁ ମୁଁ ପୂଜା କରିବିନି, ପୂଜା କରିନି। ତ ଏବେ ପର୍ଯ୍ୟନ୍ତ ମୁଁ ରହିଛି ବହୁତ। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। କେତେ ଟାଇମ୍ ହେଲାଣି ଏଇ ଦେଖନ୍ତୁ, 10ଟା 15 ଟାଇମ୍ ହେଲାଣି ବର୍ତ୍ତମାନ। କେତେବେଳେ ରୋଷେଇ କରିବୁ, କେତେବେଳେ ଖାଇବୁ, କେତେବେଳେ ପିଇବୁ, କେତେବେଳେ ଶୋଇବୁ, ଆପଣମାନଙ୍କୁ ସବୁ ମୁଁ କହିବି। ଫ୍ରେଣ୍ଡସ୍, ଆଜି ମୋ ବାପା ଆସିଥିଲେ ଆଉ ମୁଁ ଅଗାଧୁଆ ଏକା ତାଙ୍କୁ ଚା ବନେଇଦେଲି। କ୍ଷୀର ସିଏ ଧରିକି ଆସିଥିଲେ। ଦେଖନ୍ତୁ, ଏଇଠି ବୋତଲରେ ଅଛି କ୍ଷୀର। ରୁହନ୍ତୁ, ଦେଖେଇବି ଆପଣମାନଙ୍କୁ। ଏ ଦେଖନ୍ତୁ, ମୋ ବାପା ଆଜି କ୍ଷୀର ଆଣିଦେଇଥିଲେ। ଆଉ ଦେଖନ୍ତୁ, ଆମ୍ବ, ପାଚିଲା ଆମ୍ବ ଆଉ ଟମାଟୋ, ବାଇଗଣ ସେ ଆଣିଥିଲେ ଯେ ମୁଁ କହିଲି ଟମାଟୋ ଆମ ଘରେ ଅଛି, ବାଇଗଣ ବି ଅଛି, ହେଲେ ବି ଟିକେ ରଖି ପକେଇଲି ବାଇଗଣ, ଟମାଟୋ। ଆଉ ଫ୍ରିଜରେ ଦେଖନ୍ତୁ, ଆମର ସବୁ ଗନ୍ଧିଆ ହେଇକି ପଡ଼ିଛି। ମାନେ କାଲିଠୁ ତ ଲାଇନ୍ ନାହିଁ, ସବୁ ଗଲା ବେକାର ହେଇ। ଦେଖନ୍ତୁ, ବରା, ଆଳୁଚପ ମୋ ପୁଅ ଧରିକି ଆସିଛି ଆଉ ମୁଢ଼ି ଧରିକି ଆସିଛି। ଏବେ 11:30 ଟାଇମ୍। ହେଇଟା ପୋଲ୍ ଖୁଣ୍ଟ ଆମର ଦେଖିପାରୁଥିବେ ଆପଣମାନେ। ତ ହେଇଠି ଏବେ ସଜଉଛନ୍ତି ଲାଇନ୍ ଆମର। ଦେଖନ୍ତୁ, ଏଠୁ ଲାଇନ୍ ଆମର ଆସିନଥିଲା, ଏବେ ସାଙ୍ଗେ ସାଙ୍ଗେ ପାଇପ୍ ମାରା ହେଲା ଆମର ପାଣି।
ଏଇଟା ତ ଖାଲି ବାଲାନ୍ସ କରାଯାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୁଁ ଗାଧେଇକି ଆସିଛି, ଦେଖନ୍ତୁ। ଆଉ ଏବେ ମୁଁ ବର୍ତ୍ତମାନ ବସେଇଛି। ଏବେ ତ ରୋଷେଇ ଆମର କିଛି ହେଇନି, ପିଲାମାନେ ଜଳଖିଆ ଖାଇ ଦେଇଛନ୍ତି। ଏବେ ବର୍ତ୍ତମାନ ମୁଁ କ'ଣ ବସେଇଛି ଚାଲନ୍ତୁ ଦେଖନ୍ତୁ। ମୋ ବାପା କ୍ଷୀର ଆଜି ଆଣିଦେଇଥିଲେ, କ୍ଷୀର ସିଝେଇଛି। ଆଉ ଏବେ ମୁଢ଼ି ଚକଟିକି ମୁଁ କ୍ଷୀରରେ ଖାଇବି, ତାପରେ ରୋଷେଇ କରିବି। ଆଉ ଏବେ ଯାଇ ଦେଖନ୍ତୁ, ଆମ ଆକ୍ୱାଗାର୍ଡ଼ରେ ବି ପାଣି ନଥିଲା, ପାଣି ଏବେ ହାଫ୍ ହେଇଛି। ଦେଖନ୍ତୁ, ଜମାରୁ ଏତିକି ଅଛି। ତ ଏବେ ପାଣି ହେବ ଆଉ ମୁଁ ରୋଷେଇ କରିବି। କ୍ଷୀର ମୋର ଉଚିଗଲାଣି, ଦେଖନ୍ତୁ। ଆଜି ସବୁ ମାନେ ଆଜି ଗ୍ୟାସ୍ ଫ୍ୟାସ୍ ବି ଏତେ ଭଲରେ ପୋଛିନି, ଆଜି ତ ପାଣି ଅଭାବ ଆପଣମାନଙ୍କୁ କହିଛି। ଏବେ ଯାଇ ଠିକ୍ 12ଟା, 12:30 ଟାଇମ୍ ହେଲା, ଏବେ ଯାଇ ମୁଁ ରୋଷେଇ କରିବି। ଆଉ କ'ଣ ରୋଷେଇ କରିବି ଆପଣମାନଙ୍କ ସହ ମୁଁ ନିଶ୍ଚୟ ସେୟାର କରିବି। ଆଉ ଯଦି ଏ ଭିଡ଼ିଓ ମୋର ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ଦେଖନ୍ତୁ, ଏଇଟା ଗ୍ଲାସ୍ ଗୁଡ଼ାକ ରଖିକି ଯାଇଛନ୍ତି, ଏବେ ଆସିଲେ ସଜେଇବେ। ସେ ସକାଳୁ ଆସିଥିଲେ ତ ଲାଇନ୍ ନଥିଲା, ଏବେ ଯାଇ ଲାଇନ୍ ସଜେଇଲେ। ଏବେ ଏ ଝରକା ଗୁଡ଼ାକ ଲଗେଇବେ। ଏଇଟା ଆମର ଦେଶୀ ଗାଈ କ୍ଷୀର, କେତେ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, ଏଇଟା ଆମର ହେଇଗଲା କ୍ଷୀର। ଆଉ ମୁଁ ଏବେ ଢାଳିଦେବି ଥାଳିରେ ବର୍ତ୍ତମାନ। ଦେଖନ୍ତୁ ମୁଁ କେମିତି ଖାଉଛି କ୍ଷୀର ଆହୁରି ମୁଢ଼ି। ମୁଁ ଏମିତି ପିଲାବେଳେ ମୋର ବହୁତ ଫେଭରାଇଟ୍ କ୍ଷୀର ମୁଢ଼ି, ଏମିତି ମୁଁ ଖାଏ। ମୁଢ଼ି ବତୁରେଇକି ଏବେ ମୁଁ ଖାଇଦେବି, ତାପରେ ଯାଇ ଯାହା କାମ। ଏବେ ଟେଷ୍ଟି ଟେଷ୍ଟି କ୍ଷୀର ମୁଢ଼ି, କ୍ଷୀର ମୁଢ଼ି ଖାଉଛି। ଦେଖନ୍ତୁ କେତେ ୟମି, ବହୁତ ବଢ଼ିଆ। ମୋତେ କ୍ଷୀର ମୁଢ଼ି ମୋର ବହୁତ ଫେଭରାଇଟ୍। ମୁଁ ସକାଳୁ ଛୋଟବେଳେ ମୋର ଆମ ଘରେ ଗାଈ ଦୁଆଁ ହୁଏ, ତ ଏମିତି କ୍ଷୀର ମୁଢ଼ି ଖାଏ ସବୁବେଳେ। ଆମ ବେବି ଏବେ ଗାଧେଇକି ଆସିଲା। ବହୁତ ବଢ଼ିଆ ହେଇଛି, ଗରମ ଅଛି। ବେବି, ଖାଇବୁ କି କ୍ଷୀର ମୁଢ଼ି? ଜଳଖିଆ ଆଜି ମୋତେ କହୁଥିଲେ ଖାଇବୁ ବୋଲି, ନା ମୁଁ ଖାଇବିନି। ମୁଁ ପୂଜା ନ କରିବା ପର୍ଯ୍ୟନ୍ତ ମୁଁ ପାଣି ଟୋପେ ବି ଛୁଏଁନି। ପୂଜା ସରେଇଲି, ତାପରେ ଯାଇ। ଏବେ କେତେ ରୋଷେଇ କିଛି ହେଇନି, କ'ଣ କରିବି? କ୍ଷୀର ମୁଢ଼ି ଏବେ ଖାଇଦେଉଛି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଏମିତି କ୍ଷୀର ମୁଢ଼ି କାହାକୁ ପସନ୍ଦ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ।
ମୋତେ ବହୁତ ବଢ଼ିଆ ଲାଗୁଛି। ସାର୍ ଗାଧେଇ ଦେଲେ ଆଉ ତାଙ୍କର ସେ ପଳେଇଲେ। ଏବେ ଆସିଲେ ରୋଷେଇ କଲେ ଯାଇ ଖାଇବେ ସେ। ଆଉ ମୋ ପୁଅ ଗାଧେଇନି, ବେବି ଗାଧେଇ ସାରିଲାଣି। କ୍ଷୀରଟା ଥାଳିରେ ଢାଳି ଦେଲେ ଥଣ୍ଡା ହେବ ବୋଲି ଢାଳିଦେଲି। ଦେଖନ୍ତୁ, ବହୁତ ହେଉଛି ମୋର। ଯେତେବେଳେ କଷ୍ଟ ଆସେ ନା, ମାନେ ଚାରି ସାଇଡ଼ରୁ କଷ୍ଟ ଆସେ। ଯାହା ବି ତୁମ ପାଖରେ ଥାଉ, କିନ୍ତୁ ଯେଉଁଟା ସମୟ ଚକରେ ସଂସାର ରଥ ଯେମିତି କୁହନ୍ତି, ସେମିତି ବାଧ୍ୟ ତୁମର ହେବ, ଯାହା ବି ଥାଉ। ଦେଖନ୍ତୁ, ଆଜି ଆମେ ମାନେ ଦିନ ସାରା ଏତେ ହଇରାଣ, ଏତେ ହଇରାଣ କୁହନ୍ତୁନି, ବହୁତ ହଇରାଣ ଆଜି ଦିନ ସାରା। ଏବେ ଯାଇ ମୁଁ ଗାଧେଇଲି, ମାନେ ମୁଁ 5:30ରେ ଗାଧେଇବା ଲୋକ ଏବେ ଯାଇକି 12ଟା 12:30ରେ ଯାଇ ଗାଧେଇଲି। ମାନେ କେମିତି କ'ଣ କରିବା, ସମୟ ସହ ତାଳମେଳ ଦେଇ ଚାଲିବାକୁ ପଡ଼ିବ।
ଏବେ ଗରମ ପଖାଳ, ଆଳୁ ଭଜା ଆଉ ବାଇଗଣ ସନ୍ତୁଳା, ଆମ୍ବ, ଏତିକି ହିଁ ଆଜି, ଆଉ କିଛି ବନେଇନି।